ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ଇରର ଅପସନ୍ ଆସୁଛି, ତାହେଲେ ଏହି କ୍ଷେତ୍ରରେ ଆପଣମାନେ କ'ଣ କରିବେ, କ'ଣ କଲେ ଆପଣ ପୁନର୍ବାର ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ କଲା ପରେ କେବେ କେତେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ଏବଂ ଏହିସବୁ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ବା ପ୍ରତ୍ୟେକ ସମୟରେ ଇ ଶ୍ରମ କାର୍ଡ଼ରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି, କାହିଁକି ନା ସମସ୍ତେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଶେଷ ତାରିଖ ଆସିଯାଇଛି। ସେଥିପାଇଁ ଲୋକମାନେ ହଇରାଣରେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିବା ପାଇଁ ରାତିରୁ ଦିନ କ'ଣ ଲାଇନ୍ ଦେଇ ପଞ୍ଜୀକରଣ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁମାନେ ବି ପଞ୍ଜୀକରଣ କରିନାହାନ୍ତି ବା ଯେଉଁମାନଙ୍କର ମୋବାଇଲରେ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିବାରେ ସଫଳ ହୋଇପାରୁନାହାନ୍ତି, କାହିଁକି ନା ପଞ୍ଜୀକରଣ କରିବା ସମୟରେ ସେମାନଙ୍କୁ ଇରର ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଇରର ଅପସନ୍ ଆସିବାର କାରଣ କ'ଣ, ଆପଣମାନେ ପୁଣି କିପରି ପଞ୍ଜୀକରଣ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଲକ୍ଷାଧିକ ଲୋକ ସେହି ଗୋଟିଏ ୱେବସାଇଟ୍ରେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଇରର ଅପସନ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଟିପ୍ସ କହୁଛି, ଯଦି ଆପଣ ରାତିରୁ 12ଟା ପରେ କିମ୍ବା ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଏବଂ କଥା ହେଲା, ଯେଉଁମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାରେ ଶେଷ ତାରିଖ ଆସିଯାଇଛି, ସେମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଇ ଶ୍ରମ କାର୍ଡ଼ର ଶେଷ ତାରିଖ ଆସିନାହିଁ। ଆପଣମାନେ ଇ ଶ୍ରମ କାର୍ଡ଼ରେ ଜଲ୍ଦି ଜଲ୍ଦି ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ୍ ଏହାର କୌଣସି ଫାଇଦା ମଧ୍ୟ ଉଠାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇ ଶ୍ରମ କାର୍ଡ଼ର ସମସ୍ତ ଫାଇଦା ସହ ଏହାର ସମସ୍ତ ବୀମା ରାଶି ମଧ୍ୟ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।